ଆଉ ରହିବନି ନେଟୱର୍କ ସମସ୍ୟା। ଏବେ ହାତ ପାହାନ୍ତାରେ ଉପାନ୍ତ ଅଞ୍ଚଳର ଲୋକେ ପାଇବେ ମୋବାଇଲ ନେଟୱର୍କ ସେବା। ଦେଶ ସ୍ୱାଧୀନତାର 75 ବର୍ଷ ପରେ ବି ମୋବାଇଲ ନେଟୱର୍କ ସେବାରୁ ବଞ୍ଚିତ ଅଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବନ୍ଧମୁଣ୍ଡା ପଞ୍ଚାୟତର ଲୋକେ। ଏହି ପଞ୍ଚାୟତଟି ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏମାନଙ୍କ ପାଇଁ ନେଟୱର୍କ ସୁବିଧା ସାତ ସପନ ହୋଇଯାଇଥିଲା। ବିଜେପିର ପୂର୍ବତନ ସମବାୟ ମନ୍ତ୍ରୀ ଶ୍ରୀମତୀ ସୁରମା ପାଢ଼ୀ ଓ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ସହଯୋଗ କ୍ରମେ ବହୁ ବର୍ଷ ଅପେକ୍ଷାର ଅନ୍ତ ଘଟି ବର୍ତ୍ତମାନ ବନ୍ଧମୁଣ୍ଡା ପଞ୍ଚାୟତରେ ସ୍ଥାପନ ହେଉଛି ମୋବାଇଲ ନେଟୱର୍କ ଟାୱାର। ଏହାଦ୍ୱାରା ଏହି ଅଞ୍ଚଳର ଲୋକମାନେ ଦୂର ଦୂରାନ୍ତରେ ଥିବା ପ୍ରିୟ ପରିଜନମାନଙ୍କ ସହିତ ଯୋଗାଯୋଗ କରିବା ସହ ଜରୁରୀକାଳୀନ ସେବା ପାଇପାରିବେ, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ଅଞ୍ଚଳବାସୀ। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ବନ୍ଧମୁଣ୍ଡା ପଞ୍ଚାୟତ ଗସ୍ତ କରି ଚାଲିଥିବା ମୋବାଇଲ ଟାୱାର କାମର ସ୍ଥିତି ଅନୁଧ୍ୟାନ କରିବା ସହ ସେଠାରେ ଏକ ସାଧାରଣ ସଭା କରି ଲୋକମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ବୁଝିଥିଲେ। କିପରି କେନ୍ଦ୍ର ସରକାରଙ୍କ ସମସ୍ତ ବିକାଶମୂଳକ ଯୋଜନା ସହଜରେ ପଞ୍ଚାୟତବାସୀ ପାଇପାରିବେ ଏବଂ ଏକ ଆଦର୍ଶ ପଞ୍ଚାୟତରେ ପରିଣତ ହେବ, ସେ ନେଇ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ଅନେକ ମାସ ପୂର୍ବରୁ ମୁଁ ବନ୍ଧମୁଣ୍ଡା ପଞ୍ଚାୟତ ଆସିଥିଲି। ବନ୍ଧମୁଣ୍ଡା ପଞ୍ଚାୟତ ବୁଲିଲା ସମୟରେ ଏଠିକା ଲୋକଙ୍କର ସବୁଠୁ ବଡ଼ ଅଭିଯୋଗ ନେଟୱାର୍କ କନେକ୍ସନକୁ ନେଇକି ଥିଲା। ତାଙ୍କର ମୋବାଇଲରେ ନେଟୱାର୍କ ରହୁନଥିଲା, ଯାହାକୁ ନେଇକି ତାଙ୍କର ବାହାର ଦୁନିଆ ସାଙ୍ଗରେ ଯୋଗାଯୋଗ ହେଇପାରୁନଥିଲା। ସେତେବେଳେ ସମସ୍ତ ଗ୍ରାମବାସୀ ମୋ ସାଙ୍ଗରେ ବସିକି ମୋତେ ରିକ୍ୱେଷ୍ଟ କରିଥିଲେ କି ଆପଣ ଟିକେ ସେଣ୍ଟରରେ କଥା ହୁଅନ୍ତୁ, କେମିତି ଜାମୁଗଣ୍ଡରେ ଗୋଟେ ଟାୱାର ଲାଗିବ, ଯେଉଁଥିରେ କି ସମସ୍ତ ଆମର ଯେଉଁ ପୁରା ବନ୍ଧମୁଣ୍ଡା ପଞ୍ଚାୟତକୁ ସେ କଭର କରିପାରିବେ। ଏ ବିଷୟକୁ ନେଇକି ଅନେକ ମାସ ତଳରେ ମୁଁ ଆଦରଣୀୟ ଆମର ରେଳମନ୍ତ୍ରୀ ଏବଂ ଟେଲିକମ୍ୟୁନିକେସନ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଗୋଟେ ପତ୍ରକ ମଧ୍ୟ ଦେଇଥିଲି। ତାଙ୍କ ସାଙ୍ଗରେ ଚର୍ଚ୍ଚା ମଧ୍ୟ ହୋଇଥିଲା। ସେ ସବୁ ବିଷୟର ଫିଜିବିଲିଟି ଷ୍ଟଡି କଲା ପରେ ଏବେ କିଛି ଦିନ ପୂର୍ବରୁ ଗୋଟେ ଚିଠି ମଧ୍ୟ ତାଙ୍କ ପାଖରୁ ଆସିଲା। ଆମେ ତାଙ୍କୁ ଭେଟ ମଧ୍ୟ କରିଥିଲୁ। ବୃହତ ଚର୍ଚ୍ଚା ପରେ ସେ ଚିଠିରେ ସେ ବହୁତ ସ୍ପଷ୍ଟ ଭାବରେ ଲେଖିକି ପଠାଇଲେ କି ଭାରତ ସରକାର ଏ ନିର୍ଣ୍ଣୟ ନେଲା କି ଆମେ ଜାମୁଗଣ୍ଡରେ ମଧ୍ୟ 4G coverage saturation ପାଇଁ, ଯେଉଁ କଭରେଜ ପାଇଁ ନେଟୱାର୍କ ଦରକାର ଆଉ ଯେଉଁ ଟାୱାର ଦରକାର, ତାକୁ ନେଇକି ଆମେ ଆଗକୁ ବଢ଼ିବା। ଆଜି ମୁଁ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେବି କି ସେ ଏ ଆମର ପ୍ରପୋଜାଲକୁ ମାନିଲେ ଆଉ ଯଥାଶୀଘ୍ର ଟାୱାର ଏଠି ତିଆରି ହେଇ ଆଉ ଆମେ ଆଶା କରୁଛୁ ମନ୍ତ୍ରୀ ମହୋଦୟ ମଧ୍ୟ ତାକୁ ଇନାଗୁରେସନ୍ କରିବା ପାଇଁ ଏଠିକି ଆସିବେ। ଇଏ ଗୋଟେ ବହୁତ ହି ବିକାଶଶୀଳ କାମ। ନରେନ୍ଦ୍ର ମୋଦି ସରକାର ଏସବୁ ସମ୍ଭବ। ସେଥିପାଇଁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ବହୁତ ଦିନ ହେଲା ନେଟୱାର୍କ ନଥିଲା। ଆମେ ଯେଉଁ କିଏ ଗୋଟେ ଆମ୍ବୁଲାନ୍ସ ସେବା ପାଇପାରୁନଥିଲୁ, ଫୋନ୍ ବି କରିପାରୁନଥିଲୁ। ଫୋନ୍ କରିବା ପାଇଁ ବହୁତ ବି ଅସୁବିଧା, ରାସ୍ତାରେ ବି ମଣିଷ ମରିଯାଉଥିଲେ, ଫୋନ୍ କରୁ କରୁ ଆମ୍ବୁଲାନ୍ସ ଆସିପାରୁନଥିଲା। ଏବେ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଅବଦାନରୁ ଯଦି ଆମେ ପାଇପାରୁଛୁ, ସେବା ପାଇପାରୁଛୁ, ବହୁତ ଖୁସି।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।